ବସିଛନ୍ ଗଣେଶ ପ୍ରଭୁ, ବିଘ୍ନ ବିନାଶକ। ଇଆଡ଼େ ଆମର ହୋତା ଆଜ୍ଞା। ଚାଲ ଯିମା ଆଗକେ।
ଉପରକେ ଯିବା ଏବା।
ଇନିର୍ ମେଢ଼ ବି ବହୁତ ହି ସୁନ୍ଦର କରସନ୍ ସବୁ ଥର। ଥରେ ତ ପୁରା ବୈଷ୍ଣୋ ଦେବୀରଟା କରିଥିଲେ। ପୁରା ସେ ପାହାଡ଼ ଉପରେ ମନ୍ଦିର ଅଛେ ବାଗି ଦିଶୁଛେ।
କହ।
ହଁ, ଦେଖୁନ୍, ଏଇଟା ରାଧାରାଣୀ ପଡ଼ାର ଯେନ୍ କହୁଥିଲି। ଆଉ ଦୁର୍ଗା ପୂଜା ସବୁ ବର୍ଷ ସମାନ କରସନ୍।
ସବୁ ବର୍ଷ ସମାନ।
ହେଟା ଗୁଟେ ଇଟା ଖାସିୟତ। ଆଉ ଏନୁ ଯେନ୍ କହିଲି ଗଣେଶ ମୂର୍ତ୍ତିଟେ ରଖସନ୍, ବାଧ୍ୟ ରଖବେ ବାଟେ। ଆଉ ଇ କଲର୍ ହିଁ ଆଏସି ମା'ଙ୍କର ଇନିରଟା, ତାମାନେ ରାଧାରାଣୀ ପଡ଼ାର। ମୁଇଁ ଛୁଆ ଦିନୁ ଦେଖି ଆଉଛେଁ ମାମୁଁ ଘରୁ, ବେଲେ ବଲାଙ୍ଗୀର ମାମୁଁ ଘର ବୋଲି ଜାନିଛନ୍, ଆଏସୁଁ। ଆଉ ଦେଖୁନ୍ କେତେ ସୁନ୍ଦର ଦିଶୁଥିସନ୍ ପୁରା। ଆଉ ମେଢ଼ ବି ସବୁଥର ହିଁ ପୁରା ଏକଦମ ଖାସ୍ ଥିସି। ଆଉ ଗଲାଥର ବୋଧେ ବୈଷ୍ଣୋ ଦେବୀରଟା ବନେଇଥିଲେ କାଣା, ଏଥର ବି ପୁରା ପାହାଡ଼ ଉପରେ ପୁରା ପାଉଛ କରିକିନା ଦେଖୁଛନ୍, ପୁରା କାହିଁ ତଳେ ରହେଲାନ। ଆମେ ହେତ୍କି ଦୂର ଚାଲି ଚାଲି ଆସିଛୁଁ ଉପରେ ପାଉଛ ଉପରେ। ଲାଗ୍ସି ପୁରା ପାହାଡ଼ ଉପରେ ମନ୍ଦିରଟା ଅଛି ନାଇଁ? ହଁ, ଚାଲ। ଦର୍ଶନ ସରିଗଲା, ଯିମା ଘରକେ କି ଦେଖୁଁ ଫେର୍ ହୋତା ଆଜ୍ଞା କେନ୍ କେନ୍ ଆଡ଼େ ନେବେ। ପୁରା ପାଉଚ ପାଉଚ ହେଇକିରି ପୁରା ଲାଗ୍ସି ପାହାଡ଼ ଉପରେ କରିଛନ୍ ବାଗି। ମତେ ତ ବହୁତ ବଢ଼ିଆ ଲାଗ୍ସି। ଆଉ ଛୁଆ ଦିନୁ ତ ଆମେ ସବୁଦିନ ମାମୁଁ ଘରକେ ଆଏସୁଁ ବେଲେ ଇନୁ ଏକା ଆମେ ଦୁର୍ଗା ପୂଜା ଦେଖୁଥିଲୁ। ତଥାପି ତ ଯେନ୍ ଥର କେନ୍ ଥର ଗଲେ ଯାଉଥିଲି ଭଟଲି, ନାଇହେଲେ ନି। ଆଉ ଫେର୍ ଆଗରୁ ବି ପଳେଇ ଆସୁଥିଲୁ ଇନୁ ଦର୍ଶନ କରବାର୍ ଲାଗି। ଦେଖୁନ୍, ମନ୍ଦିର ବି କେନ୍ତା ସୁନ୍ଦର ହେଇଛେ।
ବହୁତ ବଢ଼ିଆ।
ପୁରା ଦେଖୁନ୍, ସିମେଣ୍ଟ କଲର ଦେଇକରି ପୁରା ମନ୍ଦିର ବାଗି ନାଇଁ?
ହଁ।
ସେଥର ବୈଷ୍ଣୋ ଦେବୀ ବହୁତ ସୁନ୍ଦର।
ହଁ।
ରାତି ଆଉ ଟିକେ ଭଲ୍ ଲାଗୁଥିବା। ବୋଲେ ସବୁଆଡ଼େ ଲିଚୁ ବଲ୍ ଲାଗି ଯାଇଥିବା, ସବୁ ମଣ୍ଡପରେ, ହଁ, ଲାଇଟିଂ ହେବା ଟିକେ ବେଶୀ ଭଲ୍ ଲାଗ୍ବା। ବାକି ମତେ ଲାଗଲା କି ହଁ, ମଣ୍ଡପ ମାନେ ଭଲକେ ଦେଖେଇ ନାଇଁ ହୁଏ ବୋଲିକିରି ମେଢ଼ ମାନେ, ହଁ, ସେଥିର୍ଲାଗି ବୋଲିକିରି ମତେ ଦିନ ବେଲିଆ ବୋଇଲେ ହୋତା ଆଜ୍ଞା, ଦିନ ବେଲିଆ ଚାଲ, ଯେ ମେଢ଼ ମାନେ ଭଲକରି କ୍ଲିୟରଲି ଉଠେଇ ପାରମା। ତ ଚାଲୁନ୍ ଯିମା ଫେର୍ କେନ୍ କେନ୍ ଆଡ଼େ ନଉଛନ୍ ହୋତା ଆଜ୍ଞା, ଆଉ ଦେଖମା। ଆଉ ନେବ କେନ୍ କେନ୍ ଆଡ଼େ କି କାଣା? ଆଉ କେନ୍ ଆଡ଼େ ନେବ? ଆଉ କେନ୍ ଆଡ଼େ? ହଉ ଚାଲ। ବୁଆଗୋ, I love Balangir ଲେଖା ହେଇଛି। ଦେଖିଲ?
I love Balangir.
I love Balangir. ଆଉ ଗୋଟେ ବଢ଼ିଆ ଜିନିଷ ଦେଖ, ଇଆଡ଼େ ରାଧାରାଣୀ ପଡ଼ାର ଦୁର୍ଗା ମଣ୍ଡପ ଦେଖାଲି, ଇଆଡ଼େ ଗଣେଶଙ୍କୁ ଦେଖାଲି, ଇନ ଦେଖାଲି I love Balangir. ଆଉ ଏଇ ଗଲିରେ ଡାଇରେକ୍ଟ ଦେଖୁନ୍ ଦୁର୍ଗା ମନ୍ଦିର, ପୁରା ଗଲେ ଦୁର୍ଗା ମନ୍ଦିର ସାମ୍ନାରେ ପଡ଼ବା।
ପଲେଇ ହେଲାନ। ଇଆଡ଼େ ଅଛେ ଲ କଲେଜ। ଆଉ ଲ କଲେଜ ବେଲେ ଏଇଟା ସେ ପିପି ଏକାଡେମୀ ଛକଟା ଏଇଟା ଆମର। ଏନେ ଦୁର୍ଗା ମଣ୍ଡପ ଏଇଟା। ଆଉ ବିସର୍ଜନ ପୂଜା ପୂଜି ସବୁ ସାରିଲେନ, ଧୁଆ ପୁଛା ବି ସାରି ଦେଇଛନ୍ ମାନେ। ଆମେ ଟିକେ ଆବାର ଲେଟ୍ କରିଦେଲା। ବାକି ମାଙ୍କୁ ଦର୍ଶନ କରୁ। ମା ତ ସବୁବେଳେ ସବୁ ଜାଗାରେ ଅଛନ୍। ଏଇଟା ପଲେଇ ଆଇଲାନ ସିନେମା ହଲ୍ ଛକଟା ଏଇଟା। ଇ ମେଢ଼ ବି କେତେ ସୁନ୍ଦର ହେଇଛେ ଦେଖୁନ୍। ସବୁ ଜାଗାଟା କେନ୍ସିଟା ହେନ୍ତା ବେଲେ ହେନ୍ତା ହେଇକିରି କରିଦେଇଛନ୍, ବାକି ନୁହେଁ ସେ ବହୁତ ହି ସୁନ୍ଦର ହେଇଥିସି। ବଲାଙ୍ଗୀରରେ ତ ଆମକୁ ଭଲ ଲାଗ୍ସି ବାବୁ, ଦୁର୍ଗା ପୂଜା ଦେଖବାର୍ ଲାଗି ବଲାଙ୍ଗୀରରେ ଆମକୁ ସତେ ଭଲ ଲାଗ୍ସି। ଛୁଆ ଦିନୁ ଦେଖି ଯାଇଛୁ ଆଉ ଇହାଦେ ବି ଭଲ ଲାଗ୍ସି। ଯେଉଁ ପାଖୁ ଟିକେ ଦର୍ଶନ କର୍ମା ମାଙ୍କୁ। ଏଥର ଯାଉନ ଯିମା ଫେର୍ ଘରକେ। ଯାଉଁ ଯିମା, ବହୁତ ବୋଲଥିଲା କି ଆଉ ଫେର୍ ବାକି ରହିଲା କେନ୍ କେନ୍ଟା ଦେଖା ରୁଗୁଡ଼ିପଡ଼ା ଆହୁରି ଦେଖାବେ ତାଲି ପରେ ହୋତା ଆଜ୍ଞା ଆଜି। ଏଟା ପଲେଇ ଆଇଲାନ ରୁଗୁଡ଼ିପଡ଼ା। ଆଉ ଏଇଟା ଦେଖୁନ୍ ରୁଗୁଡ଼ିପଡ଼ାର ଦୁର୍ଗା ମଣ୍ଡପ, ଦୁର୍ଗା ମେଢ଼ କେନ୍ତା ସୁନ୍ଦର ହେଇଛେ। ହଁ, ଅରିଜିନାଲ ଲାଇଟ୍ ଲାଗୁଛେ, ପୁରା ଗୋଲ୍ଡରେ ବନିଛେ ନାଇଁ? ପୁରା ଗୋଲ୍ଡରେ ବନିଛେ ଦିଶେ ନାଇଁ? ଏଇ ପୂଜା ଚାଲିଛେ ତାଲି। ଦେଖୁନ୍, ଝୁଣା ଧୂପରେ ମା ପୁରା ଏକଦମ ଭରପୁର ଅଛନ୍। ହାତିନି ଲୋକ ବି ଅଛନ୍। ଇ ଜାଗାରେ ଟିକେ ଭିଡ଼ ଭାଡ଼ ଅଛନ୍ ଖାଲି। ଏଇଟା ଆମ ଝୁଣା ଧୂପ ଲାଗି।
କାଁ ବୋଇଲ? ହଁ।
ଇନୁ ଟିକେ ଭିଡ଼ ବହୁତ ଜୋର ଅଛନ୍ କାଲି, କାହିଁକି ପୂଜା ଚାଲିଛେ କାଲି। ଆଉ ବାକି ନି ଯେତ୍କି ବି ଯାଇଥିଲା ସବୁ ତ ପୂଜା ମାନେ ସରି ଯାଇଥିଲା ନା। ବହୁତ ଭିଡ଼ ରାତିରେ ତ ବହୁତ ଭିଡ଼ ହଉଥିବା।
ରାତି
ଭଲ କଲା ନାଇଁ ଆସିଲା।
ହେବା, ରାତି ଭିଡ଼ ହବା ଯେ।
ହୋତା ଆଜ୍ଞାକୁ ବହୁତ ବହୁତ ଧନ୍ୟବାଦ, ବହୁତଟେ ମେଢ଼ ବୁଲେଇ ଦେଲେ। ଆଉ ଇହାତିନି ପାଲି ହେଲା ଘରକେ ଯିବା। ତ ଯାଉ ଯିମା ଘରକେ। ଦୁର୍ଗା ପୂଜା ତ ଦେଖି ସାରିଲା, ମାଙ୍କୁ ଦର୍ଶନ କଲା, ବଲାଙ୍ଗୀରର ସବୁ ମେଢ଼ ବି ବୁଲାଲି। ସବୁ ମେଢ଼ ତ କହି ନାଇଁ ପାରେ, ଯେତ୍କି ପାରିଲି ବହୁତ ଜାଗା ଗଲା ବୁଲି ବୁଲା। ଆଉ ସେଟା ବି ଦିନ ବେଲିଆ ମେଢ଼ ବି ବହୁତ ସୁନ୍ଦର ହିସାବରେ ଦେଖି ପାରିଲା। ତ ଯାଉ ଯିମା ଫେର୍ ଘରକେ। ଆଉ ଇନୁ ଦେଖୁନ୍, ଆଜି ହେବା ଇନୁ ରାବଣ ପୋଡ଼ି, ଆଉ ଧର୍ମର ଜୟ ହେବା, ଅଧର୍ମର ନାଶ ହେବା। ଆଉ ହେଥିର୍ଲାଗି ଏଇଟା ସୁର ପକେଇ ଦେବାର୍ ଲାଗି ସବୁଥର ରାବଣ ପୋଡ଼ି ହେସି ଆଜ୍ଞା। ତ ବିଜୟାଦଶମୀ ଦିନ ଇନୁ ହେସି ଆମର ରାବଣ ପୋଡ଼ି। ଦେଖୁନ୍ କେଡ଼େଟେ ଏରିଆ, ଇନୁ ରାତି ପୁରା ଲୋକ୍ ପେକ୍ ହେଇଯିବେ। ବାକି ଆମେ ରାତି ଆସି ନାଇଁ ପାରୁ, ହେଥିର୍ଲାଗି ଆପଣମାନଙ୍କୁ ଇହାଚିନି ହିଁ ଦେଖେଇ ଦଉଛେ।
ଚାଲ। ଲାଷ୍ଟ ଖାଲି ରାବଣ କେନେ ଦେଖିଦେଇ ଯେ ହୋତା ଆଜ୍ଞା ରାବଣ ଦେଖି ଆଣିଥିଲି। ହଁ, ଆମେ କେତେବେଲୁ ବାହାରିଲାନ, ସନ୍ଧ୍ୟା ହେଇଗଲାନ। ଆଉ ତୋତା ଆଜ୍ଞାକୁ ଆଜ୍ ବୁଲାବାର ଜୋସ୍ ଅଛି ବୋଧେ। ଏଇଟା ପଲେଇ ଆଇଲୁନ ତୁଳସୀ ନଗର। ବୋଇଲେ କି ଆଉ ଗୁଟେ ଇଆଡ଼ୁ କାଁ କରି ଛାଡ଼ମା, ଯେଉଁ ଯିମା ତୁଳସୀ ନଗରଟା ଦେଖମା ବୋଲି। ତ ଦେଖ, ସନ୍ଧ୍ୟା ଟାଇମ୍ ହେଇଗଲାନ ବୋଲିକରି ପୁରା ଲାଇଟିଂ ସବୁଆଡ଼େ ଲାଗିଗଲାନ। ସବୁଆଡ଼େ ଲାଇଟିଂ ହେଇଛି ବୋଲି ଆହୁରି ସୁନ୍ଦର ଲାଗୁଛେ। ରାତି ହେ ଜିନିଷଟା ଭଲ ଲାଗ୍ସି ଟିକେ। ଏଟା ମନ୍ଦିର। ଇଟା ଦେଖୁନ୍, ଆମେ ଅଛୁ ଆମର୍ ସାଗରପଡ଼ା ଠାନେ, ଆଉ ଇଟା ହଉଛେ ସାଗରପଡ଼ାର ଦୁର୍ଗା ମଣ୍ଡପ। ଇଆଡ଼ୁ ହେଇକରି ଫେର୍ ଘରକେ ଯିମା। ପହେଲା ମାଙ୍କୁ ଦର୍ଶନ କରିଦଉ। ଇନୁ କରି ହେବା ଆଜି ଭଜନ ସମାରୋହ। ବେଲେ ସେ ଜିତେନ୍ଦ୍ର ହରିପାଲ କିଏ କିଏ ଆସବେ ବୋଲିକରି କହୁଛନ୍। ସବୁ ଚାଲିଛେ ଏଇଟା ସଜାସଜି। ବାଜିଗଲା 6, ଘରକେ ଆସୁନ୍ ଆସୁନ୍ ଆଉ ପହଞ୍ଚିଗଲା। ଆଉ ବଲାଙ୍ଗୀରରେ ଯେତ୍କି ତାଲପାଲି ପଡ଼ାଟା, ସେ ଜେଲ୍ରଟା, ଏନ୍ତା କେତେଟା ନେ ରହିଗଲା, ନେଇ ଯାଇପାରିଲୁ। ତଥାପି ପ୍ରାୟ ଆପଣମାନଙ୍କୁ ଦେଖାଲି। ଆଇଲା ଆଇଲା ବାଟେ ତ ଫେର୍ ଏନ୍ତା ଗୁଟେ ଯୁଡ଼େ ରହିଯାଉଥିଲା ଯେ ବୋଇଲେ ନାଇଁ ନାଇଁ ନାଇଁ, ସେ ତୁଳସୀ ନଗରଟା ଦେଖମା, ଆପଣଙ୍କୁ ଦେଖାଲି। ତାପରେ ସାଗରପଡ଼ାଟା ହେଟା ବି ଦେଖାଲି। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଆଶା କରୁଛେଁ ଆମର ବଲାଙ୍ଗୀରର ଦୁର୍ଗା ପୂଜା ଆପଣମାନଙ୍କୁ ବି ଭଲ୍ ଲାଗିଥିବା ଦେଖିକିରି। ତ ଆଜିର ଭିଡ଼ିଓକେ ଏଇନୁ ରଖୁଁ। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ନାଇଁ କରବାତେ, ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦଉନ୍। ଆଉ ଠିକ୍ ଅଛି, ଫେର୍ ଭେଟ ପଡ଼ମି ଗୁଟେ ନୂଆ ଭିଡ଼ିଓ ନେଇକରି। ହେତ୍କି ବେଲା ଲାଗି ବାଏ ବାଏ।